ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ସରଳ ସହ ସମୀକରଣର ଅନୁଶୀଳନୀ 1A। ତ ଫାଷ୍ଟ 1 ନମ୍ବରକୁ ଯିବା, ତାପରେ ଦେନ୍ 2, 3 ଏମିତି ଆମେ ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଆଜି 1 ନମ୍ବରଟି ସଲ୍ଭ କରିବା। ତ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଫାଷ୍ଟ ବିଟ୍ରେ ଦେଇଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ତ ଦେଖ, ଅପସନ୍ରେ ଦେଇଛି 4 5, 5 5, -4 4, -4 5। ତ ଆମେ ଏଇଭଳି ପ୍ରଶ୍ନ ଯଦି ଏକ୍ଜାମ୍ରେ ଆସିଲା, ତ ଫାଷ୍ଟ ଅପସନ୍ ନେଇକି ଆମେ ଟ୍ରାଏ କରିବା। କେମିତି ନା ଦେଖ, ଏଇଠି ଫାଷ୍ଟ ଅପସନ୍ ଦେଇଛି ଏକ୍ସର ମାନ 4, ୱାଇର ମାନ 5। ତ ସେକେଣ୍ଡ ଅପସନ୍ରେ ଦେଇଛି ଏକ୍ସର ମାନ 5 ଆଉ ୱାଇର ମାନ 5। ତ ଥାର୍ଡ଼ ଅପସନ୍ରେ ସେମିତି ଦେଇଛି ଏକ୍ସର ମାନ -4 ଆଉ ୱାଇର ମାନ 4। ସେମିତି ଲାଷ୍ଟ ଅପସନ୍ରେ ଦେଇଛି ଏକ୍ସର ମାନ -4, ୱାଇର ମାନ 5। ତ ଏକ୍ସ ପ୍ଲସ୍ ୱାଇକୁ ଆଡ଼୍ କଲେ କେଉଁ ଅପସନ୍ଟିରେ 0 ଆସୁଛି, ତ ତାକୁ ଆମେ ଦେଖିକି ଆମେ ସେଇ ଅପସନ୍ଟିକୁ ଦେଖିବା। ତ ଦେଖ, ତ ଏକ୍ସ ପ୍ଲସ୍ ୱାଇ ମାନେ ଏକ୍ସ ଜାଗାରେ ଯଦି ଆମେ ଫାଷ୍ଟ ଅପସନ୍କୁ ଦେଖିବା, ଏକ୍ସ ଜାଗାରେ କେତେ ଅଛି? 4। ୱାଇ ଜାଗାରେ କେତେ ଅଛି? 5। ତ ଏକ୍ସ ପ୍ଲସ୍ ୱାଇ କଲେ କଦାପି 0 ଆସୁନି। 4 plus 5 is not equal to 0। ତ ଫାଷ୍ଟ ଅପସନ୍ କେବେ ହେବନି। ତ ସେକେଣ୍ଡ ଅପସନ୍କୁ ଟ୍ରାଏ କରିବା। X plus y equal to 0 ମାନେ 5 plus 5 is not equal to 0। 5 plus 5 କେତେ ହେଇଯାଉଛି? 10 ହେଇଯାଉଛି, is not equal to 0। ତ ସେକେଣ୍ଡ ଅପସନ୍ ବି ହେବ ନାହିଁ। ତ ଥାର୍ଡ଼ ଅପସନ୍କୁ ଯିବା। -4 ପ୍ଲସ୍ 4 ଦେଇଛି, ହେଲେ ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 4, ତ ପୁଟ୍ କଲେ 0 ଆସିଯାଉଛି। ତ ଏଇ ଅପସନ୍ଟି ହେଇଯିବ ଆମର ସଠିକ୍ ଉତ୍ତର। ଲାଷ୍ଟ ଅପସନ୍କୁ ଯିବା। କ'ଣ ଦେଇଛି ନା ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 5 ପୁଟ୍ କଲେ କେବେ ବି 0 ଆସୁନାହିଁ। ତ ଏଇ ତିନିଟା ଅପସନ୍ କେବେ ହେବନି, ଥାର୍ଡ଼ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର। ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ ଦେଇଛି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍। ତ ଅପସନ୍ରେ ଦେଇଛି ଦେଖ, 4 2, -4 comma 2, 4 -2, -4 -2। ତ ଠିକ୍ ସେମିତି ପୂର୍ବ ପ୍ରଶ୍ନ ଭଳି ଆକୁ ବି ଆମେ ଅପସନ୍ ନେଇକି ଟ୍ରାଏ କରିବା। ତ x minus 2 y equal to 0, ତ x minus 2 y equal to 0 କେଉଁ ଅପସନ୍ରେ ହେଉଛି ଆମେ ତାକୁ ଦେଖିବା। ତ ଦେଖ, ଏକ୍ସ ଜାଗାରେ ମୁଁ 4 ପକେଇଲି, -2 ଇଣ୍ଟୁ ୱାଇ ଜାଗାରେ 2 ପକେଇଲି, ମାନେ ଫାଷ୍ଟ ଅପସନ୍କୁ ଦେଖିବା। ତ କେତେ ଆସିଯାଉଛି? 4 minus 2 into 2 -4 equal to 0 ଆସିଯାଉଛି। ତ ଫାଷ୍ଟ ଅପସନ୍ ହେଇଯାଉଛି ଆମର ଆନ୍ସର୍। ତ ଏବେ ଦେଖିବା ସେକେଣ୍ଡ ଅପସନ୍କୁ। ଏକ୍ସ ଜାଗାରେ ଆମେ -4 ପୁଟ୍ କରିବା, ୱାଇ ଜାଗାରେ ଆମେ 2 ପୁଟ୍ କରିବା। ତ ଏକ୍ସ ଜାଗାରେ -4 ପୁଟ୍ କଲେ -2 ଇଣ୍ଟୁ ୱାଇ ଜାଗାରେ 2, ତ କେତେ ହେଇଯାଉଛି? -4 -4 equal to -8 is not equal to 0। ଏଇଟା 0 ହେଉନି, ତାମାନେ ଏ ଅପସନ୍ ଜମା ହେବ ନାହିଁ। ତ ଏବେ ଦେଖିବା ଥାର୍ଡ଼ ଅପସନ୍କୁ। ଥାର୍ଡ଼ ଅପସନ୍ରେ ଏକ୍ସ ଜାଗାରେ ଆମେ 4 ପୁଟ୍ କଲେ ଆଉ ୱାଇ ଜାଗାରେ ଆମେ -2 ପୁଟ୍ କରିବା। ୱାଇ ଜାଗାରେ ଆମେ -2 ପୁଟ୍ କଲେ 4 minus 2 into -2 କେତେ ହେଇଯାଉଛି? Plus 4 equal to 8 is not equal to 0। ତ ଏଇ ଅପସନ୍ କେବେ ହେବ ନାହିଁ। ତ ଏବେ ଲାଷ୍ଟ ଅପସନ୍କୁ ଟ୍ରାଏ କରିବା, ଦେଖିବା। ଲାଷ୍ଟ ଅପସନ୍ରେ ଦେଇଛି -4 comma -2। ତ ଏକ୍ସ ଜାଗାରେ ଆମେ -4 ପୁଟ୍ କଲେ -2 ଇଣ୍ଟୁ ୱାଇ ଜାଗାରେ ଆମେ କେତେ ପୁଟ୍ କଲେ? -2। ତ -4 minus -2 into -2 କେତେ ହେଇଯାଉଛି? +4। 2 ଇଣ୍ଟୁ 2 କେତେ? 4। ତ ମାଇନସ୍ ଅଛି, +4 ହେଇଯିବ। ତ -4 ପ୍ଲସ୍ 4 କେତେ ହେଇଯାଉଛି? 0 ହେଇଯାଉଛି। ତ ଏଇ ଅପସନ୍ଟା ବି ଆନ୍ସର୍ ହେଇଯାଉଛି। ତ ଦେଖ, ଏଇଠି ଦୁଇଟା ଅପସନ୍ ଆର ଆନ୍ସର୍ ଏଇ ଅପସନ୍ ଏଇ ଇକ୍ୱେସନ୍କୁ ସାଟିସ୍ଫାଏ କରୁଛି। ତ ଏଇଥିରେ ଦୁଇଟା ହେଇଯିବ ଆର ଆନ୍ସର୍। ଏବେ ଆମେ ସଲ୍ଭ କରିବା ଥାର୍ଡ଼ ବିଟ୍। ତ ଥାର୍ଡ଼ ବିଟ୍ରେ ଦେଇଛି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ତ ଅପସନ୍ରେ ଦେଇଛି 0 2, 2 0, -2 0, 0 -2। ତ ଠିକ୍ ସେଇଭଳି ଆମେ ଅପସନ୍ ଦେଇକି ଟ୍ରାଏ କରିବା। ତ ଦେଖ, 2x plus y plus 2 equal to 0 କେଉଁ ଅପସନ୍ରେ ହେଉଛି ତାକୁ ଆମେ ଦେଖିବା। ତ ଫାଷ୍ଟ ଆମେ ଫାଷ୍ଟ ଅପସନ୍ ଦେଖିବା, ଏକ୍ସ ଜାଗାରେ 0 ଆଉ ୱାଇ ଜାଗାରେ 2 ଆମେ ପୁଟ୍ କରିବା। ଦେଖ, 2 ଇଣ୍ଟୁ ଏକ୍ସ ଜାଗାରେ 0 ପୁଟ୍ କଲେ 0 ପ୍ଲସ୍ ୱାଇ ଜାଗାରେ କେତେ? 2 ପ୍ଲସ୍ 2।
ତ କେତେ ଆସିଯାଉଛି? ଟୁ ଇଣ୍ଟୁ ଜିରୋ କେତେ? 0 plus two plus two କେତେ ହେଇଯାଉଛି? 4 equal to 4 is not equal to 0। ତ ଏଇ ଅପସନ୍, ଫାର୍ଷ୍ଟ ଅପସନ୍ ଆମର ଜିରୋ ହେଉନାହିଁ, ତ ଏଇ ଅପସନ୍ଟି ହେବ ନାହିଁ। ତ ଦେଖିବା ଏବେ ସେକେଣ୍ଡ ଅପସନ୍ ଟ୍ରାଏ କରିବା। ତ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ଟୁ ଆଉ ୱାଇ ଜାଗାରେ ଜିରୋ। ତ ଏକ୍ସ ଜାଗାରେ ଆମେ ଟୁ ପୁଟ୍ କଲେ, 2 into 2 plus y ଜାଗାରେ ଆମେ ଜିରୋ ପୁଟ୍ କରିବା, 0 plus 2 equal to 2 into 2 କେତେ ହେଇଯାଉଛି? 4 plus 0 plus 2, 4 plus 2 କେତେ ହେଇଯାଉଛି? 6 is not equal to 0। ତ ଏଇ ଅପସନ୍ ହେଇପାରିବ ନାହିଁ କେବେ ବି। ତ ଦେଖ, ଆମେ ଏବେ ଥାର୍ଡ଼ ଅପସନ୍ ଟ୍ରାଏ କରିବା। ଥାର୍ଡ଼ ଅପସନ୍ରେ ଦେଇଛି 2x plus y plus 2 equal to 0। ଠିକ୍ ସେଇଭଳି ଆମେ ଏଇ କ୍ୱେଶ୍ଚନ୍କୁ ନେଇକି ଦେଖିବା ଏଇଟା ସାଟିସ୍ଫାଇ କରୁଛି କି ନାହିଁ। ତ ଦେଖ, ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ପୁଟ୍ କରିବା, ୱାଇ ଜାଗାରେ ଜିରୋ ପୁଟ୍ କରିବା, ପ୍ଲସ୍ ଟୁ। ଦେଖ, ଟୁ ଇଣ୍ଟୁ ମାଇନସ୍ ଟୁ କେତେ ହେଇଯାଉଛି? ମାଇନସ୍ ଫୋର୍ ହେଇଯାଉଛି। Plus 0 0 plus 2 plus 2 equal to minus 2 ହେଇଯାଉଛି, is not equal to 0। ତ ଆମର ଥାର୍ଡ଼ ଅପସନ୍ ଆନ୍ସର୍ ହେଉନାହିଁ। ତ ଏବେ ଦେଖିବା ଫୋର୍ଥ ଅପସନ୍। ଫୋର୍ଥ ଅପସନ୍ରେ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା? ଜିରୋ ପୁଟ୍ କରିବା, ୱାଇ ଜାଗାରେ ମାଇନସ୍ ଟୁ ପୁଟ୍ କରିବା। ତ ଦେଖ, ଟୁ ଇଣ୍ଟୁ ଏକ୍ସ ଜାଗାରେ ଆମେ ଜିରୋ ପୁଟ୍ କଲେ, ୱାଇ ଜାଗାରେ କେତେ ପୁଟ୍ କରିବା? ମାଇନସ୍ ଟୁ। ତ ୱାଇ ଜାଗାରେ କେତେ ପୁଟ୍ କରିବା? Minus 2 plus 2 equal to କେତେ ଆସିଯାଉଛି ଦେଖିବା। ଟୁ ଇଣ୍ଟୁ ଜିରୋ କେତେ ହେଇଯାଉଛି? 0। ମାଇନସ୍ ଟୁ ପ୍ଲସ୍ ଟୁ କେତେ ହେଇଯାଉଛି? Plus 0 equal to 0। ତ ଆମର ଫୋର୍ଥ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର। ତ ଏବେ ଆମେ ଫୋର୍ଥ ବିଟ୍ ସଲ୍ଭ କରିବା। ତ x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ତ ଆକୁ ଆମେ କିପରି ସଲ୍ଭ କରିବା? ତ x minus 4 y plus 1 equal to 0। ଦେଖ, ଏକ୍ସ ଏପଟେ ମାଇନସ୍ ଫୋର୍ ୱାଇ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ପ୍ଲସ୍ ଫୋର୍ ୱାଇ ହେଇଯିବ। ତ ଏପଟେ ପ୍ଲସ୍ ୱାନ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତ x equal to minus 4 y, right hand ସାଇଡ଼୍କୁ ଗଲେ ପ୍ଲସ୍ ଫୋର୍ ୱାଇ, ଆଉ ପ୍ଲସ୍ ୱାନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କେତେ ହେଇଯିବ? ମାଇନସ୍ ୱାନ୍। ତ ଫୋର୍ ୱାଇ ମାଇନସ୍ ୱାନ୍, ଏକ୍ସର ମାନ କେତେ ଆସିଲା? ଫୋର୍ ୱାଇ ମାଇନସ୍ ୱାନ୍। ତ ଫୋର୍ ୱାଇ ମାଇନସ୍ ୱାନ୍ କେଉଁ ଅପସନ୍ ଅଛି ଦେଖିବା। Four y minus 1 first option ଅଛି। ତ ଫାଷ୍ଟ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର। ଏବେ ଆମେ ସଲ୍ଭ କରିବା ଫିଫ୍ଥ ବିଟ୍। ତ ଫିଫ୍ଥ ବିଟ୍ରେ ଦେଇଛି 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ତ ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଅପସନ୍ରେ ଦେଇଛି 2x minus 2, 2x plus 2, 2x minus 2 ଆଉ ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ। ତ ଦେଖ, ଇକ୍ୱେସନ୍ଟା ଦେଇଛି 2x minus y plus 2 equal to 0। ତ ଦେଖ, ତ ୱାଇଟା ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ ୱାଇ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? Plus Y. ତ ଆମେ କେବଳ ୱାଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ ଆମର ଆନ୍ସର୍ ଆସିଯିବ। ତ ଦେଖ, 2x plus 2 equal to, ଏପଟେ ଦେଖ ମାଇନସ୍ ୱାଇ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? Plus y. That is imply y equal to 2x plus 2। ତ ଦେଖ, ଏ ଅପସନ୍ରେ ଟୁ ଏକ୍ସ ପ୍ଲସ୍ ଟୁ କେଉଁଠି ଅଛି ଦେଖିବା। ଫାର୍ଷ୍ଟ ଅପସନ୍ରେ ଟୁ ଏକ୍ସ ମାଇନସ୍ ଟୁ ଅଛି, ତ ସେକେଣ୍ଡ ଅପସନ୍ରେ ଟୁ ଏକ୍ସ ପ୍ଲସ୍ ଟୁ ଅଛି। ତ ସେକେଣ୍ଡ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର। ତ ଏବେ ଆମେ 1 ନମ୍ବରର ଲାଷ୍ଟ ବିଟ୍କୁ ଯିବା। ତ x minus 2 y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ତ ଦେଖ, ୱାଇର ଭ୍ୟାଲୁ ଆମେ ପଚାରିଛି। ତ x minus 2 y plus 3 equal to 0। ତ ଦେଖ, ଏପଟେ ମାଇନସ୍ ଟୁ ୱାଇ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? Plus two Y. ତ ଏକ୍ସ ପ୍ଲସ୍ ଥ୍ରୀକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିବା, ତ ମାଇନସ୍ ଟୁ ୱାଇକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ ମାଇନସ୍ ଟୁ ୱାଇ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ୱାଇ। ତ ଟୁ ୱାଇ। ତ ଦେଖ, 2 y equal to x plus 3। ତ ଦେଖ, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? X plus 3 divided by 2। ଆକୁ ଆମେ ଏମିତି ବି ଲେଖିପାରିବା, 1 by 2 whole into x plus 3। ତ 1 by 2 whole into x plus 3 କେଉଁ ଅପସନ୍ ଅଛି ଆମେ ଦେଖିବା। ତ 1 by 2 whole into x plus 3 ଆମର ଫାଷ୍ଟ ଅପସନ୍ ଅଛି। ତ ଫାଷ୍ଟ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର।